ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ଉପକୂଳରୁ ଉପାନ୍ତ ସବୁଠି ଥଣ୍ଡାର ଥାର୍ଡ ଡିଗ୍ରୀ। ରାଜଧାନୀରେ ହାଡ଼ଭଙ୍ଗା ଜାଡ଼, ଭାଙ୍ଗିଲା 22 ବର୍ଷର ରେକର୍ଡ। ରାତିରେ 9.2କୁ ଖସିଲା ପାରଦ। 10 ଡିଗ୍ରୀ ତଳେ ରାଜ୍ୟର 25 ସହର। ସୁନ୍ଦରଗଡ଼ କୋଇଡ଼ାରେ 1 ଡିଗ୍ରୀ, ଶିମିଳିପାଳରେ ଆଜି ବି ମାଇନସକୁ ଖସିଛି ପାରଦ। ବିଭିନ୍ନ ସ୍ଥାନରେ ତୁଷାରପାତ। କୋର୍ଟକୁ ଧମକ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। ନରୱେର ଆଇପିରେ ଇମେଲ୍ ଖୋଲାଯାଇ ପଠାଯାଇ ଧମକପୂର୍ଣ୍ଣ ମେଲ୍। ମାଇକ୍ରୋସଫ୍ଟ ପକ୍ଷରୁ ଓଡ଼ିଶା ପୁଲିସକୁ ଦିଆଯାଇଛି ତଥ୍ୟ। ଡାର୍କ ୱେବ୍ରୁ ମେଲ୍ ଆସିଥିବାରୁ ପ୍ରତି ମିନିଟ୍ରେ ବଦଳୁଛି ଆଇପି ଆଡ୍ରେସ୍। ଅପରାଧୀ ପାଖରେ ପହଞ୍ଚିବାରେ ସୃଷ୍ଟି ହେଉଛି ସମସ୍ୟା। ହୁତୁ ହୁତୁ ହୋଇ ଜଳିଗଲା ଆମ ବସ୍। ଇଲେକ୍ଟ୍ରିକ୍ ଆମ ବସ୍ରେ ଭୟଙ୍କର ଅଗ୍ନିକାଣ୍ଡ। ଭୁବନେଶ୍ୱର ଭରତପୁର ଥାନା କଳିଙ୍ଗ ଷ୍ଟୁଡିଓ ଛକରେ ଅଘଟଣ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ପୁରୀ କଣାସ ନୂଆ ଦୋକନ୍ଦା ଗାଁରେ ଶୀତ ଅଧାରୁ ଜଳ ସଙ୍କଟ। ଦୟାନଦୀର ଦୂଷିତ ଜଳ ଭରସାରେ ଗ୍ରାମବାସୀ। ଘରେ ଘରେ ବଢ଼ିଲାଣି ଜଣ୍ଡିସ୍ ଆକ୍ରାନ୍ତଙ୍କର ସଂଖ୍ୟା। ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବା ପୂର୍ବରୁ ପଦକ୍ଷେପ ନେବାକୁ ଦାବି। ବୃହସ୍ପତି ଗ୍ରହ ପର୍ଯ୍ୟବେକ୍ଷଣ କରିବା ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ଆଜିଠୁ ଏକ ମାସ ଧରି ଆକାଶରେ ଝଲସିବ ଉଜ୍ଜ୍ୱଳ ବୃହସ୍ପତି। ପୃଥିବୀର ଅତି ନିକଟରେ ରହିବ ବୃହତ୍ତମ ଗ୍ରହ। ଥରୁଛି ଓଡ଼ିଶା। ରାଜଧାନୀରେ ହାଡ଼ଭଙ୍ଗା ଜାଡ଼, ଭାଙ୍ଗିଲା 22 ବର୍ଷର ରେକର୍ଡ। ରାତିରେ 9.2କୁ ଖସିଲା ପାରଦ। ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ ଜାରି ରହିଛି। 25ଟି ସହରର ପାରଦ 10 ଡିଗ୍ରୀ କିମ୍ବା ତାଠାରୁ କମ୍ ରେକର୍ଡ କରାଯାଇଛି। ଶିମିଳିପାଳରେ ସର୍ବନିମ୍ନ ତାପମାତ୍ରା -1 ଡିଗ୍ରୀରେ ପହଞ୍ଚିଛି। ରାଉରକେଲା ଦେଶର ଚତୁର୍ଥ ଥଣ୍ଡା ସହରରେ ପରିଣତ ହୋଇଛି। ସମତଳ ଅଞ୍ଚଳ ଉତ୍ତରାଖଣ୍ଡରେ ତାପମାତ୍ରା 2.5 ଡିଗ୍ରୀ ରହିଥିବା ବେଳେ ଝାଡ଼ଖଣ୍ଡର ଡାଲ୍ଟଗଞ୍ଜରେ 3.2 ଡିଗ୍ରୀ ସହିତ ଦ୍ୱିତୀୟ, ଉତ୍ତରପ୍ରଦେଶର ଆଲିଗଡ଼ 3.4 ଡିଗ୍ରୀ ସହିତ ତୃତୀୟରେ ଏବଂ 3.6 ଡିଗ୍ରୀ ସହିତ ରାଉରକେଲା ଚତୁର୍ଥ ସ୍ଥାନରେ ରହିଛି। ରାଜଧାନୀ ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା ମଧ୍ୟ 10 ଡିଗ୍ରୀ ତଳେ ରହିଛି। କଟକରେ ଜାନୁଆରୀ ମାସର ତଥା ସର୍ବକାଳୀନ ପଞ୍ଚମ ସର୍ବନିମ୍ନ ରାତ୍ରି ତାପମାତ୍ରା ରହିଥିଲା। ଝାରସୁଗୁଡ଼ାର ସର୍ବନିମ୍ନ ତାପମାତ୍ରା 4.6 ଡିଗ୍ରୀ ସହିତ 72 ବର୍ଷର ରେକର୍ଡ ଭାଙ୍ଗିଛି। ଆଜି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଏବଂ ଢେଙ୍କାନାଳକୁ ପ୍ରବଳ ଥଣ୍ଡା ନେଇ ସତର୍କତା ଜାରି କରାଯାଇଛି। ସେପଟେ ଆଜି ସୁନ୍ଦରଗଡ଼ କୋଇଡ଼ାରେ 1 ଡିଗ୍ରୀ ରହିଛି ତାପମାତ୍ରା। ଶିମିଳିପାଳରେ ଆଜି ବି ମାଇନସ୍ ରହିଛି ପାରଦ। କେନ୍ଦୁଝରରେ ତୁଷାରପାତ। ଆଜି ସକାଳୁ ସକାଳୁ କେନ୍ଦୁଝରର କାଶ୍ମୀର କୁହାଯାଉଥିବା କାଞ୍ଜିପାଣିର ବିଭିନ୍ନ ଅଞ୍ଚଳରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ଗତ କିଛି ଦିନ ଧରି ସାରା ଜିଲ୍ଲା ଜାଡ଼ରେ ଥରୁଥିବା ବେଳେ ଗତକାଲି କେନ୍ଦୁଝରର କାଞ୍ଜିପାଣିରେ ତୁଷାରପାତ ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ଶିଶିର ପାଣି ସବୁ ଶୀତର ପ୍ରକୋପରେ ଟାଣ ହୋଇ ବରଫର ଭ୍ରମ ସୃଷ୍ଟି କରିଛି। ପଡ଼ିଆର ଘାସ, ଗଛଲତା ପତ୍ର, ଗାଡ଼ି, ଚାଳ ଘର, ପାଲ ପଡ଼ିଥିବା ଘରମାନଙ୍କ ଉପରେ ବରଫପାତ ହୋଇଥିବାର ଭ୍ରମ ସୃଷ୍ଟି କରିଛି। ଶୀତରେ ଥରୁଛି କନ୍ଧମାଳ। ଆଜିକୁ 5 ଦିନ ହେଲାଣି ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତ ଯୋଗୁଁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସକାଳ ହେଉ କି ସନ୍ଧ୍ୟା, ନିଆଁର ସାହାରା ନେଉଛନ୍ତି ଲୋକ। ସହରରେ ସକାଳୁ ପଡ଼ିଆରେ ବ୍ୟାୟାମ କରୁଛନ୍ତି ତ ଆଉ କିଏ ଚାହା ଖଟିର ଆସର ଯାଉଛନ୍ତି। ବାଇକରେ ଯିବାବେଳେ ହାତ ଗୋଡ଼ ଥଣ୍ଡାରେ କୋଲ ମାରିଯାଉଛି।
କନ୍ଧମାଳ ଜିଲ୍ଲାରେ ଜାଡ଼ ଶୀତ ଅନୁଭୂତ ହେଉଛି। ଦିନକୁ ଦିନ ପାରଦ ତଳକୁ ଖସୁଛି, ଶୀତର ପ୍ରକୋପ ବଢ଼ୁଛି। ଆମ ସହିତ ଅଛନ୍ତି ସ୍ଥାନୀୟ ପାଣିପାଗ ବିଭାଗର ପର୍ଯ୍ୟବେକ୍ଷକ। ତାଙ୍କ ସହିତ ପଚାରି ବୁଝିବା କିଭଳି ରହିବ ଶୀତର ପ୍ରକୋପ।
ଥଣ୍ଡା ତ ଏବେ 3-4 ଦିନ ହେଲା କଣ୍ଟିନ୍ୟୁସଲି ଡାଉନ୍ ଅଛି ଆଉ ଥଣ୍ଡା ବହୁତ ସ୍ପିଡ଼ ରହୁଛି। ଆଉ ଆଗାମୀ ଦିନରେ ମଧ୍ୟ ଥଣ୍ଡା ଆହୁରି ବଢ଼ିବ ବୋଲି ଆମେ ଏକ୍ସପେକ୍ଟ କରୁଛୁ। ଆଉ ଫୁଲବାଣୀରେ ପୁରା ଜାଡ଼ ଶୀତ ଅନୁଭବ ହେଉଛି। ପୁରା ଫୁଲବାଣୀ ନାହିଁ, ପୁରା କନ୍ଧମାଳର ଇଣ୍ଟେରିୟର ସବୁ ଏରିଆରେ ମଧ୍ୟ ଥଣ୍ଡାଟା ଜୋର ଅଛି। ଟେମ୍ପରେଚର ମଧ୍ୟ ଡାଉନ୍ ହେଉଛି ଆଉ ଥଣ୍ଡା ମଧ୍ୟ ଆହୁରି ବଢ଼ିବ। ପାଗ ଯଦି ଶୁଖିଲା ରହିବ, ଥଣ୍ଡାଟା ଆହୁରି ବଢ଼ିବ ବୋଲି ଆମେ ଏକ୍ସପେକ୍ଟ କରୁଛୁ। ଆଉ
ଫୁଲବାଣୀରେ ଗତ 2 ଦିନ ହେଲା ତୁଷାରପାତ ହୋଇଛି।
ତୁଷାରପାତ ତ ସାର୍ କହିପାରିବି ସେଇଟା କୋଉଠି ଡେନ୍ସିଟି ହାଇ ଥିଲେ ସେ କୋଉଠିଟା ବସିକି ରହିଲା ପରେ ସେଇଟା ବରଫ ଭଳିଆ ଦେଖା ଲାଗେ। ବଟ୍ ତୁଷାରପାତ ହେଲେ ଅଲଗା ସେଇଟା। କିନ୍ତୁ ସେଇଭଳି ଇଣ୍ଟେରିୟରରେ ମଧ୍ୟ ଆମେ ଏଭଳି ତୁଷାରପାତ ଭଳିଆ ଦେଖିବାକୁ ମିଳୁଛି, ଯାହା ଆମେ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ହିଁ ଆମେ ଦେଖିବାକୁ ମିଳୁଛି। ଅଫିସିଆଲି କିଛି ସେମିତି କିଛି ରିପୋର୍ଟ ନାହିଁ ବି ଆମ ପାଖରେ।
ଯଦି ପାଗ ଶୁଖିଲା ରହିବ, ଶୀତର ପ୍ରକୋପ ଦିନକୁ ଦିନ ବଢ଼ିବ। ଫୁଲବାଣୀରୁ ସୁଜିତ ବେହେରା, କନକ ନ୍ୟୁଜ୍।
କୋର୍ଟକୁ ଆସିଥିବା ଧମକପୂର୍ଣ୍ଣ ଇମେଲ୍ ନେଇ ଓଡ଼ିଶା ପୋଲିସ ହାତରେ ଚାଞ୍ଚଲ୍ୟକର ତଥ୍ୟ ଲାଗିଛି। କୁଖ୍ୟାତ ଆତଙ୍କବାଦୀ ସଂଗଠନ ଲିବରେସନ ଟାଇଗର୍ସ ଅଫ୍ ତାମିଲ ଇଲମ୍ LTTE ନାଁରେ କୋର୍ଟରେ ବିସ୍ଫୋରଣ ସମ୍ପର୍କିତ ଇମେଲ୍ ଆସିଥିଲା। ଏ ମେଲ୍ ଆଇଡି ନରୱେର ଆଇପି ବା ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍ ବ୍ୟବହାର କରି ଖୋଲାଯାଇଛି। ଏ ପ୍ରକାର ଚାଞ୍ଚଲ୍ୟକର ରିପୋର୍ଟ ମାଇକ୍ରୋସଫ୍ଟ ପକ୍ଷରୁ ଓଡ଼ିଶା ପୋଲିସକୁ ଦିଆଯାଇଛି। ତେବେ ପ୍ରକୃତ ଆଇପି ଆଡ୍ରେସକୁ ଅପରାଧୀ ଗୋଷ୍ଠୀ ଲୁଚାଇ ନରୱେର ଆଇପି ବ୍ୟବହାର କରି ଏହି ମେଲ୍ ପଠାଇଛନ୍ତି। ଡାର୍କ ୱେବ୍ରୁ ମେଲ୍ ଆସିଥିବା ପ୍ରତି ମିନିଟ୍ରେ ଆଇପି ଆଡ୍ରେସ୍ ବଦଳୁଛି। ତେଣୁ ଅପରାଧୀ ଗୋଷ୍ଠୀ ନିକଟରେ ପହଞ୍ଚିବାରେ ବଡ଼ ଧରଣର ସମସ୍ୟା ସୃଷ୍ଟି ହୋଇଛି। କଟକ ଜିଲ୍ଲା ଦୌରା ଜଜ୍ କୋର୍ଟ, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲା କୋର୍ଟର ଅଫିସିଆଲ ମେଲ୍ ଆଇଡିକୁ ଗୁରୁବାର ସକାଳେ ବୋମା ବିସ୍ଫୋରଣ ସମ୍ପର୍କିତ ମେଲ୍ ଆସିଥିଲା। ରାଜଧାନୀରେ ଜଳିଗଲା ଆମ ବସ୍। ହୁତୁ ହୁତୁ ହୋଇ ଜଳିଗଲା ଆମ ବସ୍। ଭରତପୁର ଥାନା କଳିଙ୍ଗ ଷ୍ଟୁଡିଓ ଛକରେ ହଠାତ୍ ଜଳି ଉଠିଲା ବସ୍। ସକାଳ ପ୍ରାୟ 6:30 ବେଳେ ହଠାତ୍ ବସ୍ରେ ନିଆଁ ଲାଗିଯାଇଥିଲା। ବସ୍ଟି ଷ୍ଟାଣ୍ଡରେ ଠିଆ ହୋଇଥିବା ସମୟରେ ନିଆଁ ଲାଗିଥିବା ସୂଚନା ମିଳିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ପ୍ରଥମେ ଇଞ୍ଜିନ୍ରୁ ଧୂଆଁ ବାହାରୁଥିଲା। ଚାହୁଁ ଚାହୁଁ ପୁରା ବସ୍ଟି ଜଳିବାକୁ ଲାଗିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଆମେରିକାର ସୈନ୍ୟବାହିନୀ କାରିବିଆନ ସାଗରରେ ଲଗାତାର ତୃତୀୟ ଦିନରେ ଓଲିନା ନାମକ ତେଲ ଟ୍ୟାଙ୍କରକୁ ଜବତ କରିଛି, ଯାହା ଭେନେଜୁଏଲାର ତୈଳ ଉତ୍ପାଦନ ଉପରେ ଟ୍ରମ୍ପ ପ୍ରଶାସନର କଠୋର କାର୍ଯ୍ୟାନୁଷ୍ଠାନକୁ ବୃଦ୍ଧି କରିଛି। ଆମେରିକାର ମେରାଇନ୍ ଏବଂ ନୌସେନା କର୍ମଚାରୀମାନେ ଟ୍ୟାଙ୍କରକୁ ଅଟକାଇ ଜବତ କରିଛନ୍ତି। ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ କ୍ଷମତାରୁ ବହିଷ୍କାର କରାଯିବା ପରଠାରୁ ଆମେରିକା ମୋଟ 5ଟି ତୈଳ ଟ୍ୟାଙ୍କର ଜବତ କରିଛି। କାରିବିଆନ ସାଗରରେ ଅପରାଧୀମାନେ ଲୁଚିବା ପାଇଁ କୌଣସି ସ୍ଥାନ ନଥିବା ଆମେରିକାର ସେନା ପକ୍ଷରୁ କୁହାଯାଇଛି। ଆମେରିକାର ଗୃହ ସୁରକ୍ଷା ସଚିବ କ୍ରିଷ୍ଟି ନୋଏମ୍ ଇନଷ୍ଟାଗ୍ରାମରେ ପୋଷ୍ଟ କରି କହିଛନ୍ତି, ଆମେରିକା ତଟରକ୍ଷୀ ବାହିନୀ କାରିବିଆନ ସାଗରର ପୂର୍ବରେ ଅନ୍ତର୍ଜାତୀୟ ଜଳସୀମାରେ ମୋଟର ଟ୍ୟାଙ୍କର ଓଲିଆନାକୁ ଅଟକାଇ ଜବତ କରିଛି। ଏହା ତଥାକଥିତ ଘୋଷ୍ଟ ଫ୍ଲିଟ୍ର ଆଉ ଏକ ଟ୍ୟାଙ୍କର, ଯାହା ଚୋରା ତେଲ ବହନ କରୁଥିବା ଏବଂ ଭେନେଜୁଏଲାରୁ ଜଳଯାତ୍ରା କରି ଆମେରିକୀୟ ସେନାକୁ ଏଡ଼ାଇବା ପାଇଁ ଚେଷ୍ଟା କରୁଥିବା ସନ୍ଦେହ କରାଯାଇଥିଲା। ତଟରକ୍ଷୀ ବାହିନୀ ଲଗାତାର ଚୋରା ତେଲ ଟ୍ୟାଙ୍କର ଜବତ କରିବ ଏବଂ ଅନ୍ତର୍ଜାତୀୟ ଆଇନ ଲାଗୁ କରିବ। ନିଶାଦ୍ରବ୍ୟ ସମ୍ବନ୍ଧୀୟ ଆତଙ୍କବାଦ ସମେତ ଅବୈଧ କାର୍ଯ୍ୟକଳାପ ପାଇଁ ପାଣ୍ଠିର ଏହି ଉତ୍ସଗୁଡ଼ିକୁ ସମାପ୍ତ କରାଯିବ ବୋଲି ସେ କହିଛନ୍ତି। ଟିଏମସିର IT cell ମୁଖ୍ୟଙ୍କ ଘର ଉପରେ ଇଡି ଚଢ଼ାଉ ପରେ ତେଜିଛି ମମତା ବାନାର୍ଜୀ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ କଳି। ତୃଣମୂଳ କଂଗ୍ରେସ ପକ୍ଷରୁ ଏନେଇ କୋଲକାତାରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତିବାଦ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇଡି ବିରୋଧରେ ଦୁଇଟି ଏଫଆଇଆର୍ ଦାୟର କରିଛନ୍ତି ଏବଂ କୋଲକାତାରେ ବଡ଼ ଶୋଭାଯାତ୍ରାର ନେତୃତ୍ୱ ମଧ୍ୟ ନେଇଛନ୍ତି। ଏହି ଅବସରରେ ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। କୋଇଲା ଦୁର୍ନୀତି ଟଙ୍କା ଦିଲ୍ଲୀର ବରିଷ୍ଠ ବିଜେପି ନେତାଙ୍କ ପାଖରେ ପହଞ୍ଚୁଛି। ମୋ ପାଖରେ ଏହାର ପ୍ରମାଣ ଅଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ ପେନ୍ଡ୍ରାଇଭ୍ ଅଛି। ଆବଶ୍ୟକ ହେଲେ ମୁଁ ଏହାକୁ ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନ କରିପାରିବି ବୋଲି ସେ ଖୋଲାଖୋଲି ଧମକ ମଧ୍ୟ ଦେଇଛନ୍ତି। ନିର୍ବାଚନ କମିଶନରେ ଥିବା ଜଣେ ଅଧିକାରୀ ପୂର୍ବରୁ ଅମିତ ଶାହାଙ୍କ ସମବାୟ ବିଭାଗର ସଚିବ ଭାବେ କାର୍ଯ୍ୟ କରିଥିଲେ। ମୋର ଏଥିରେ କୌଣସି ବ୍ୟକ୍ତିଗତ ଆପତ୍ତି ନାହିଁ, କିନ୍ତୁ ବିଜେପି ହରିୟାଣା ଏବଂ ବିହାରରେ ବଳପୂର୍ବକ କ୍ଷମତା ହାସଲ କରିଥିଲା ଏବଂ ବର୍ତ୍ତମାନ ବଙ୍ଗଳାରେ ସମାନ ପ୍ରୟାସ କରାଯାଉଛି। ଏହାକୁ କୌଣସି ବି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ମମତା ବାନାର୍ଜୀ। ବୟସ୍କ ଏବଂ ଗର୍ଭବତୀ ମହିଳା ସମେତ ଏସ୍ଆଇଆର୍ ନାମରେ ଲୋକଙ୍କୁ ହଇରାଣ କରାଯାଉଛି। ବଙ୍ଗଳା ଭାଷାଭାଷୀ ଲୋକଙ୍କୁ ବାଂଲାଦେଶୀ କୁହାଯାଉଛି। ବିଜେପି ରୋହିଙ୍ଗ୍ୟାମାନଙ୍କ ବିଷୟରେ କଥାବାର୍ତ୍ତା କରୁଛି, କିନ୍ତୁ ଯଦି ଆସାମରେ ରୋହିଙ୍ଗ୍ୟା ଅଛନ୍ତି ତେବେ ସେଠାରେ ଏସ୍ଆଇଆର୍ କାହିଁକି କାର୍ଯ୍ୟକାରୀ କରାଯାଉ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଇଡି ଚଢ଼ାଉ ସମୟରେ ଦଳର ତଥ୍ୟ ଏବଂ ରଣନୀତି ଚୋରି କରିବାକୁ ଚେଷ୍ଟା କରିଥିଲା। ମୁଁ ଏହାର ବିରୋଧ କରି କିଛି ଭୁଲ କରିନାହିଁ ବୋଲି କହିଛନ୍ତି ମମତା। ମୃତ ରାସନ କାର୍ଡଧାରୀଙ୍କ ନାଁରେ ରାସନ ସାମଗ୍ରୀ ଉଠାଇଲେ ଏଣିକି କଡ଼ା କାର୍ଯ୍ୟାନୁଷ୍ଠାନ। ମୃତ୍ୟୁ ତାରିଖଠାରୁ ଗ୍ରହଣ ହୋଇଥିବା ସାମଗ୍ରୀର ମୂଲ୍ୟ ସମ୍ପୃକ୍ତ ପରିବାରଠାରୁ ଦେଢ଼ ଗୁଣ ହାରରେ ଆଦାୟ ହେବ। ଓଡ଼ିଶାର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସଂଶୋଧିତ ଆଦେଶ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ 8ଟି ବିଭାଗର 11ଟି ପ୍ରସ୍ତାବ ମଧ୍ୟରେ ଏହି ପ୍ରସ୍ତାବ ମଧ୍ୟ ପାରିତ ହୋଇଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ସାଧାରଣ ବଣ୍ଟନ ବ୍ୟବସ୍ଥା ନିୟମର ସଂଶୋଧନ କରିବାର ଉଦ୍ଦେଶ୍ୟ ଠକେଇକୁ ରୋକିବା ସହିତ ଆରସିଏମ୍ଏସ୍ ତଥ୍ୟକୁ ସୁନିଶ୍ଚିତ କରିବା ଏବଂ ସରକାରୀ ସମ୍ପଦକୁ ସୁରକ୍ଷା କରିବା ବୋଲି ସେ କହିଛନ୍ତି। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ କ୍ୟାବିନେଟ୍ରେ ଆଉ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଜଳଜୀବନ ମିଶନରେ ଏଣିକି କେନ୍ଦ୍ରୀୟ ଅନୁଦାନ ରାଶିକୁ ଅଗ୍ରିମ ଭାବେ ରାଜ୍ୟ ସରକାର ଦେବେ। କେନ୍ଦ୍ରୀୟ ଅନୁଦାନ ଆସିଲା ପରେ ତାହାକୁ ଭରଣା କରାଯିବ। ଏ ସଂକ୍ରାନ୍ତୀୟ ପ୍ରସ୍ତାବ କ୍ୟାବିନେଟ୍ ମଞ୍ଜୁରୀ ପାଇଛି। ସମନ୍ୱିତ ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପର ନିର୍ମାଣ ପାଇଁ 310 କୋଟି ଟଙ୍କାର ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ଯୋଜନାରେ କ୍ଲଷ୍ଟର 31 ମାଧ୍ୟମରେ 6ଟି ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ପୂର୍ବକ ଋଷିକୁଲ୍ୟା ନଦୀ, ରାମ ନଦୀ, ଜିରାନାଳ ଏବଂ ଋଷିକୁଲ୍ୟା ନଦୀଠାରୁ ଜଳ ଉତ୍ତୋଳନ କରି ଚାପ ନିୟନ୍ତ୍ରିତ ଜଳ ଯୋଗାଣର ବ୍ୟବସ୍ଥାରେ ଗଞ୍ଜାମ ଜିଲ୍ଲାର 6343 ହେକ୍ଟର ଚାଷ ଜମିକୁ ଜଳସେଚନ ଯୋଗାଇ ଦିଆଯିବ। ଏ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ପାଇଁ 190 କୋଟି ଟଙ୍କାର ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ପ୍ରଶାସନିକ ସ୍ତରରେ ବଡ଼ ସଂସ୍କାର ଲାଗି ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରତି ମାସ 16 ତାରିଖରେ ଜିଲ୍ଲାପାଳମାନଙ୍କୁ ନେଇ ବସିବ ଉଚ୍ଚସ୍ତରୀୟ ବୈଠକ। ଛୁଟି ଦିନ ଏବଂ ସୋମବାର ବାଦ ଏ ବୈଠକ ସବୁ ମାସ 16 ତାରିଖରେ ବସିବ। ଭିସି ଜରିଆରେ ଯୋଡ଼ି ହେବେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ। ବୈଠକରେ ଜିଲ୍ଲା ସ୍ତରରେ ପଡ଼ି ରହିଥିବା ବିଭିନ୍ନ କାର୍ଯ୍ୟର ସମୀକ୍ଷା କରାଯିବ। ମୁଖ୍ୟ ଶାସନ ସଚିବ ଏହି ବୈଠକ ପାଇଁ 4 ସୂତ୍ରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏହି ବୈଠକରେ ଆଲୋଚନା କରାଯିବ, ସେଥିପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ବିଭାଗ 30 ମିନିଟ୍ ପ୍ରେଜେଣ୍ଟେସନ ପ୍ରସ୍ତୁତ କରି ବୈଠକକୁ ଆସିବେ। 7ଟି ସ୍ଲାଇଡ୍ ବିଶିଷ୍ଟ ଏକ ପିପିଟି ପ୍ରସ୍ତୁତ କରିବେ, ଯାହା 10 ମିନିଟ୍ ଭିତରେ ହେବା ଆବଶ୍ୟକ। ସମସ୍ତ ବିଷୟବସ୍ତୁ ବିଷୟରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଥିବା ଦରକାର। ସେହିପରି ବୈଠକର ଏଜେଣ୍ଡା ଗୁଡ଼ିକ ପ୍ରତି ମାସ 8 ତାରିଖରେ ଯୋଜନା ଏବଂ ସମନ୍ୱୟ ବିଭାଗକୁ ପ୍ରତି ଜିଲ୍ଲାରୁ ପହଞ୍ଚିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ରହିଛି। ଯୋଜନା ଏବଂ ସମନ୍ୱୟ ବିଭାଗ ପକ୍ଷରୁ ଏନେଇ ସମସ୍ତ ବିଭାଗକୁ ଚିଠି କରାଯାଇଛି। ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ ଜାରି ରହିଛି। 25ଟି ସହରର ପାରଦ 10 ଡିଗ୍ରୀ କିମ୍ବା ତାଠାରୁ କମ୍ ରେକର୍ଡ କରାଯାଇଛି। ଶିମିଳିପାଳରେ ସର୍ବନିମ୍ନ ତାପମାତ୍ରା -1 ଡିଗ୍ରୀରେ ପହଞ୍ଚିଛି। ରାଉରକେଲା ଦେଶର ଚତୁର୍ଥ ଥଣ୍ଡା ସହରରେ ପରିଣତ ହୋଇଛି। ସମତଳ ଅଞ୍ଚଳ ଭାବରେ ଉତ୍ତରାଖଣ୍ଡର ପନ୍ତନଗରରେ ସର୍ବନିମ୍ନ ତାପମାତ୍ରା 2.5 ଡିଗ୍ରୀ ରହିଥିବା ବେଳେ ଝାଡ଼ଖଣ୍ଡର ଡାଲ୍ଟଗଞ୍ଜ 3.2 ଡିଗ୍ରୀ ସହିତ ଦ୍ୱିତୀୟ, ଉତ୍ତରପ୍ରଦେଶର ଆଲିଗଡ଼ 3.4 ଡିଗ୍ରୀ ସହିତ ତୃତୀୟ ଓ 3.6 ଡିଗ୍ରୀ ସହିତ ରାଉରକେଲା ଚତୁର୍ଥ ସ୍ଥାନରେ ରହିଛି। ରାଜଧାନୀ ଭୁବନେଶ୍ୱର ସର୍ବନିମ୍ନ ତାପମାତ୍ରା ମଧ୍ୟ 10 ଡିଗ୍ରୀ ତଳେ ରହିଛି। କଟକରେ ଜାନୁଆରୀ ମାସର ତଥା ସର୍ବକାଳୀନ ପଞ୍ଚମ ସର୍ବନିମ୍ନ ରାତ୍ରି ତାପମାତ୍ରା ରହିଥିଲା। ଝାରସୁଗୁଡ଼ାର ସର୍ବନିମ୍ନ ତାପମାତ୍ରା 4.6 ଡିଗ୍ରୀ ସହିତ 72 ବର୍ଷର ରେକର୍ଡ ଭାଙ୍ଗିଛି। ଆଜି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଏବଂ ଢେଙ୍କାନାଳକୁ ପ୍ରବଳ ଥଣ୍ଡା ନେଇ ସତର୍କତା ଜାରି କରାଯାଇଛି। ସାରା ରାଜ୍ୟରେ ଅସହ୍ୟ ଜାଡ଼ ଜନଜୀବନକୁ ପ୍ରଭାବିତ କରିଛି। ଉପକୂଳରୁ ଉପାନ୍ତ ସବୁଠି ଶୀତର ପ୍ରକୋପ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲାର ଅସ୍ତରଙ୍ଗ ସମୁଦ୍ରକୂଳିଆ ଅଞ୍ଚଳ ମଧ୍ୟ କାଠୁଆ ଜାଡ଼ରୁ ବାଦ୍ ପଡ଼ିନି। ସନ୍ଧ୍ୟା 7ଟା ପରେ ବଜାର ଘାଟ ସୁନସାନ ହୋଇଯାଉଥିବା ବେଳେ ଲୋକେ ଘରୁ ବାହାରୁ ନାହାନ୍ତି। ଶୀତ ଦାଉରୁ ରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ନିଆଁ ପୁଆଁ ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସାଇବର ଠକେଇ ମାମଲା, 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା କନ୍ଧମାଳ ପୋଲିସ। ସେମାନଙ୍କଠାରୁ ବିଭିନ୍ନ ବ୍ୟାଙ୍କରେ ଖୋଲାଯାଇଥିବା 16ଟି ଜମା ଖାତା, 8ଟି ଏଟିଏମ୍ କାର୍ଡ, ଗୋଟିଏ ଲାପଟପ୍ ଏବଂ 11ଟି ମୋବାଇଲ ଫୋନ୍ ଏବଂ ଗୋଟିଏ ପାସପୋର୍ଟ ମଧ୍ୟ ଜବତ କରାଯାଇଛି। ଗିରଫଙ୍କ ମଧ୍ୟରେ ଜଣେ ଫାଇନାନ୍ସ କର୍ମଚାରୀ ରହିଛନ୍ତି, ଯାହାଙ୍କ ନାମ ତୁଷାରକାନ୍ତ ଦାସ। ଅନ୍ୟ 4 ଅଭିଯୁକ୍ତ ହେଉଛନ୍ତି ମୟୂରଭଞ୍ଜର ଅବିନାଶ ମହାପାତ୍ର, କିରଣ କୁମାର ବେହେରା, ଗୋପାଳ ସିଂ ଏବଂ ବାଦଲ କୁମାର ସ୍ୱାଇଁ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।